ପ୍ରକୃତି ରାଣୀର ଗନ୍ତାଘର ଭିତରକନିକା। ଦୀର୍ଘ 3 ମାସ ଭିତରକନିକା ବନ୍ଦ ରହିବା ପରେ ଅଗଷ୍ଟ 1ରୁ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ଖୋଲୁଛି। ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲୁଛି, ବନ ବିଭାଗ ପକ୍ଷରୁ ଭିତରକନିକାକୁ ଆକର୍ଷଣୀୟ କରାଯାଇଛି। ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। ଭିତରକନିକା ସଜେଇ ହୋଇଛି ପର୍ଯ୍ୟଟକମାନଙ୍କ ପାଇଁ। ଆମେ ଅଛୁ ଭିତରକନିକାରେ। ଆମ ସହିତ ଯେ ଭିତରକନିକାର ଏସିଏଫ୍ ଅଛନ୍ତି ମାନସ ରଞ୍ଜନ ଦାସ, ମାନସ କୁମାର ଦାସ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅନ୍ୟ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟଟକମାନେ ଯେହେତୁ ଆସିବେ, ଆକୃଷ୍ଟ ହେବେ ଏଇ ଭିତରକନିକାକୁ?
ନାଇଁ, ଆମେ ପର୍ଯ୍ୟଟକମାନଙ୍କ ପାଇଁ ଏଥରକ କିଛି ନୂଆ ବ୍ୟବସ୍ଥା କରାଯାଇଛି। ଆମର ଦୁଇଟା ଗେଟ୍ କରାଯାଇଛି, ଗୋଟେ ଡାଙ୍ଗମାଳ ଜେଟି ପାଖରେ ଆଉ ଗୋଟେ ଭିତରକନିକା ଜେଟି ପାଖରେ। ତାପରେ ଆମର ଗୋଟେ ଉଡେନ୍ ୱାଚ୍ ଟାୱାର କରାଯାଇଛି ଭିତରକନିକା ଫରେଷ୍ଟ ବ୍ଲକରେ। କ୍ୟାନୋପି ଦେଖିବା ପାଇଁ କି, ଆମର ମ୍ୟାଙ୍ଗ୍ରୋଭ କ୍ୟାନୋପି ଦେଖିବା ପାଇଁ ସ୍କାଇ ୱାକ୍ ହେଇଛି ଗୋଟେ, ଯୋଉଟାକି ଆମେ କ୍ୟାନୋପି ୱାକ୍ କହିଲେ ବି ତାକୁ ଚଳିବ। ମ୍ୟାଙ୍ଗ୍ରୋଭ କ୍ୟାନୋପିର ମାନେ ତଳୁ 15 ଫୁଟ ହାଇଟ୍ରେ ଲୋକମାନେ ଉଡେନ୍ ବ୍ରିଜ୍ ଟାଇପ୍ର କରାଯାଇଛି। ସେଠି ଚାଲିକି ମ୍ୟାଙ୍ଗ୍ରୋଭ କ୍ୟାନୋପି, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଏବଂ ଅଲଗା ମ୍ୟାଙ୍ଗ୍ରୋଭ ଟ୍ରିଜ୍ ଏଗୁଡ଼ା ସବୁ ଉପରେ ଦେଖିପାରିବେ।
ଯୋଉ କ୍ୟାନୋପି ବ୍ରିଜ କହୁଛନ୍ତି, ଯୋଉଟା ସ୍କାଏ ୱାକ୍, ଏଇଟାକୁ କ'ଣ କିପରି କରାଯାଇଛି ଆଉ କେତେ ହାଇଟ୍ରେ ଏଇଟା ଅଛି? ଆଉ ଯୋଉ ପର୍ଯ୍ୟଟକମାନେ ଯିବେ, ୟା ଭିତରେ ଚାଲି ଚାଲି ଗଲେ କ'ଣ ସେମାନେ ମଜା ସବୁ ନେଇପାରିବେ?
ନାଇଁ, ଆମର ଆକ୍ଚୁଆଲି ମୋ ନଲେଜରେ ଆଉ କୋଉଠି ଏତେ ହାଇଟ୍ର ହେଇନି। ଏଇଟା ସବୁଠାରୁ ମାନେ ଭିତରକନିକା ଫାର୍ଷ୍ଟ ଟାଇମ୍ ଏତେ ହାଇଟ୍ର, ମାନେ 15 ଫିଟ୍ର ହେଇଛି। ଅଲଗା ଜାଗାରେ ମ୍ୟାଙ୍ଗ୍ରୋଭର ହେଇଛି, କିନ୍ତୁ କମ୍ ହାଇଟ୍ର, 4 ଫୁଟ 5 ଫୁଟ ଭିତରେ। କିନ୍ତୁ ଆମେ ଏଥିରେ ପାଖାପାଖି ଆମେ 600 ମିଟର କରିଛୁ ଏଇ ଯୋଉ ସ୍କାଇ ୱାକ୍ଟାକୁ। ଆଉ ସ୍କାଇ ୱାକ୍ରେ ଗଲେ ଆପଣ ବିଭିନ୍ନ ମାନେ ୱାଇଲ୍ଡ ଲାଇଫ୍ ଠାରୁ ଆରମ୍ଭ କରିକି ଆପଣଙ୍କର ଟ୍ରିଜ୍ ହଉ, ମ୍ୟାଙ୍ଗ୍ରୋଭ ସ୍ପେସିସ୍ ହଉ, ତା ଉପରେ ବି ଆପଣ ଷ୍ଟଡି କରିପାରିବେ ଏବଂ ତାର କ୍ୟାନୋପିର ତାର ଯୋଉ ଲିଫ୍ ଇଏ ବଗେରା ଯାହା ଅଛି, ତାକୁ ବି ଆପଣ ଷ୍ଟଡି କରିପାରିବେ। ତାପରେ ଗୋଟେ ତା ମଝିରେ ଦୁଇଟା ଆମେ ସେଲ୍ଫି ପଏଣ୍ଟ ରଖିଛୁ, ଯୋଉଟାକି ରେଷ୍ଟ ନେଇକି ଲୋକମାନେ ଫଟୋ ବି ଉଠେଇ ପାରିବେ। ଆଉ ତାପରେ ଆମେ ତାର ଗୋଟେ ରେଷ୍ଟ୍ରିକ୍ସନ୍ ରଖିଛୁ, 20 ଜଣରୁ ଗୋଟେ ପଟେ ଏଣ୍ଟ୍ରି ରହିବ ଏବଂ 20 ଜଣରୁ ଅଧିକା ଛଡ଼ାଯିବ ନାହିଁ। 20 ଜଣ ସେପଟେ ଏକ୍ଜିଟ୍ ହେଲା ପରେ ପୁଣି ଆଉ ନେକ୍ସଟ 20 ଜଣଙ୍କୁ ଛଡ଼ାଯିବ।
ଭିତରକନିକାକୁ ବୃଦ୍ଧି ପାଉଛି। ଚଳିତ ବର୍ଷ ଅଧିକ ପର୍ଯ୍ୟଟକ ଆସିବେ ଭିତରକନିକାକୁ, ସଂଖ୍ୟା ବୃଦ୍ଧି କ'ଣ କହିବେ?
ନାଇଁ, ଆମର ତ ସବୁବେଳେ ପ୍ରଚେଷ୍ଟା ରହିଛି, ଗଭର୍ଣ୍ଣମେଣ୍ଟର ସବୁବେଳେ ପ୍ରଚେଷ୍ଟା ରହିଛି ଇକୋ ଟୁରିଜିମକୁ ଡେଭଲପ୍ କରିବା ପାଇଁ ଏବଂ ଟୁରିଷ୍ଟ ସଂଖ୍ୟା ବଢ଼େଇବା ପାଇଁ। ସେଥିପାଇଁ କି ବହୁତ ବ୍ୟବସ୍ଥା କରାଯାଇଛି ଭିତରକନିକାରେ ଯେ ଚଳିତ ବର୍ଷ ଅଧିକା ଟୁରିଷ୍ଟ ଆସନ୍ତୁ। ମୋର ବି ରିକ୍ୱେଷ୍ଟ ସମସ୍ତଙ୍କୁ ରହିବ, ସମସ୍ତେ ଆସନ୍ତୁ, ଭିତରକନିକା ବୁଲିକି ଭିତରକନିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯାଆନ୍ତୁ।
15 ଫୁଟ ଉଚ୍ଚାରେ ଜଙ୍ଗଲ ଉପରେ ପର୍ଯ୍ୟଟକମାନେ ଚାଲି ଚାଲି ଜଙ୍ଗଲର ଯୋଉ ସୌନ୍ଦର୍ଯ୍ୟ ଅଛି ତାକୁ ଉପଭୋଗ କରିପାରିବେ, ପ୍ରକୃତିର ମଜା ଉଠାଇ ପାରିବେ।